କୋଟି କୋଟି ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ଖୋଲିଦେବେ ଆପଣ ଫେସବୁକ୍, ୟୁଟ୍ୟୁବ ନା, କେବଳ ସେଇ ପ୍ରଶ୍ନ, ଆଉ ସେଇ ପ୍ରଶ୍ନର ଉତ୍ତର କେବଳ ପ୍ରେମାନନ୍ଦ ବାବୁ ଜାଣିଛନ୍ତି ବୋଲି କୁହାଯାଉଛି। ଆମେ ହସ୍ପିଟାଲ ଆଗରେ, ମୁଁ ବି ଥିଲି ସେଠି ହସ୍ପିଟାଲରେ, ଏମ୍ସରେ, ଉପରେ ହ୍ୟୁମାନଙ୍କର ଡେଡ୍ ବଡି ଥିଲା, ଆପଣ ଡେଡ୍ ବଡି ପାଖରେ ଠିଆ ହେଇଥିଲେ, ଆଉ ବାହାରେ ମା ଆଉ ଗୋଟେ ପରିବାରର ଜୋରଦାର ଝଗଡ଼ା। ସେ କହୁଥାନ୍ତି ଯେ ତାଙ୍କ ମା ଆଉ ସ୍ତ୍ରୀଙ୍କ ପାଇଁ ସେ ଚାଲିଗଲେ ବୋଲି, ଆଉ ତାଙ୍କ ମା କହୁଥାନ୍ତି ଯେ ମୋ ପୁଅକୁ ହାଇଜାକ୍ କରାହେଇଥିଲା। ସତରେ କ'ଣ ହ୍ୟୁମାନକୁ ହାଇଜାକ୍ କରାହେଇଥିଲା କି ପ୍ରେମାନନ୍ଦ ବାବୁ?
ଦେଖନ୍ତୁ, ଜଣେ ମରିଗଲା ପରେ ସରିଗଲା, ଆଉ ତାପରେ ଆମେ ବିବାଦକୁ ଯିବା ଉଚିତ ନୁହେଁ।
ନାଇଁ, ବିବାଦ ନାହିଁ। ଓଡ଼ିଶାର ଲୋକପ୍ରିୟ ସିଙ୍ଗର ଚାଲି ଯାଉଛି, ଯିଏ ଦୋଷୀ ସିଏ କ'ଣ ଲୋକ ଜାଣିବା କଥା ନୁହେଁ? ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ ହ୍ୟୁମାନକୁ ହାଇଜାକ୍ କରାଯାଇଥିଲା କି?
ନାଇଁ, ହାଇଜାକ୍ କରାଯାଇନଥିଲା।
ହାଇଜାକ୍ କରାଯାଇନଥିଲା।
ନାଇଁ, ଦେଖନ୍ତୁ,
ହ୍ୟୁମାନ କେବଳ ସୋସିଆଲ ମିଡିଆ ଡରରେ ଯାଇକି ମଞ୍ଚରେ ଠିଆ ହଉଥିଲା।
ସୋସିଆଲ ମିଡ଼ିଆ ମୋତେ ନିଜେ କହିଛି। ମୁଁ ତାକୁ କହିଲି ମୁଁ ପ୍ରେସ୍ ମିଟ୍ କରିବି। ନା ସାର୍, ହଁ କଲେ ହେବ। ମୁଁ ସାର୍ କାଲି କହିଲେ ହେବ? ମୁଁ କହିଲି ହଁ, ତୁ କାଲି କହ, ଯେଉଁଦିନ କହିବୁ। ମୁଁ ତ ଏବେ ଅଛି, ମୁଁ ଯାଇନି ବମ୍ବେ। ମୁଁ ପ୍ରେସ୍ ମିଟ୍ କରିବା, ଆମେ ସବୁ ଯେତିକି ଆଡ଼ଭାନ୍ସ ଆଣିଛୁ ପଳେଇ, ଆଉ ତୁ କାହାକୁ କେଉଁ ଷ୍ଟୁଡ଼ିଓକୁ ଯାଆନା, ରେକର୍ଡ଼ିଂ କରନା। ଏବଂ କହିଲେ ହଁ ସାର୍, ସେଇଆ କରିବି ମୁଁ ଭାବୁଛି। ମୁଁ କହିଲି କାଲି ଭିତରେ କହ। ତାପରେ ମୋତେ କହିଲା ତା ପରଦିନ ଯେ ସାର୍, ମୋତେ ତ ଭଲ ଲାଗୁଛି, ମୁଁ କରିପାରିବି, ଯେଉଁଦିନ ଯଦି ଭାବିଲି ପ୍ରେସ୍ ମିଟ୍ କରିବା ଜଣେଇବି। ଆଉ ମୁଁ କହିଲି ଯଦି ଭଲ ଲାଗୁଛି ଦେଖ, ମେଡ଼ିସିନ ଫେଡ଼ିସିନ ନେଉଥିବୁ, ଖାଇବା ଠିକ୍ ଟାଇମ୍ରେ।
ଗୋଟେ କଥା ପ୍ରେମାନନ୍ଦ ବାବୁ କୁହନ୍ତୁ, ହ୍ୟୁମାନ ଜାଣିଥିଲେ କି ତାଙ୍କର ଲିଭର ସିରୋସିସ୍ ହେଇଛି?
ସବୁ ଜାଣିଛି।
ଜାଣିଛି?
ସବୁ ଜାଣିଛି।
ଆଉ ସେ ତ ଜାଣିଥିବ ଯେ ଏଇଟା ଗୋଟେ ଡେଞ୍ଜରସ୍ ରୋଗ ବୋଲି।
ନିଶ୍ଚିତ। ମୋତେ ଡକ୍ଟର ଜୟନ୍ତ ପଣ୍ଡା 2 ବର୍ଷ ପୂର୍ବରୁ କହିଛନ୍ତି ଯେ ପ୍ରେମାନନ୍ଦ ବାବୁ, ଯେ ହ୍ୟୁମାନର ଦେହ ବହୁତ ଖରାପ, ସେ ତାକୁ ଯାଇ ଦେଖା କରିବାକୁ।
ସେଇଥିପାଇଁ ପତଳା ହେଇଯାଇଥିଲେ ପୁରା।
ପତଳା ହେଇଯାଇଛି ଏବଂ ତାକୁ ଟିକେ କୁହନ୍ତୁ ସେ ଟିକେ ରେଷ୍ଟ ଭଲ କରି ନେଉ, ଖାଇବା ପିଇବା କରୁ। ମୁଁ ତାକୁ ଡାକିଲି। ମୁଁ କହିଲି ଡକ୍ଟର ପଣ୍ଡା, ଜୟନ୍ତ ପଣ୍ଡା ଦେଖା ହେଇଥିଲେ, ମୋତେ ଏମିତି କହୁଥିଲେ। କହିଲେ ଆରେ ତୁମ ଛୁଆଟିଏ, ତୁମେ ତାକୁ ଏତେ ଭଲ ପାଅ, ତାକୁ ତିଆରି କରିଛ, ତା ଦେହ ଭଲ ନାହିଁ, ତାକୁ କାହିଁକି କ'ଣ ହେଉଛି କ'ଣ? ନା ନାଇଁ ସାର୍, କିଛି ହେଇନି। ମୁଁ କହିଲି ଆରେ କ'ଣ କହୁନୁ, କ'ଣ ହେଇଛି, କେଉଁଠି କ'ଣ ଟ୍ରିଟମେଣ୍ଟ କରିବା, କ'ଣ କରିବା? ନା ନାଇଁ ସାର୍, କିଛି ନାହିଁ, ମୋ ଦେହ ଟିକେ ଏମିତି ରାତି ଅନିଦ୍ରା ହେଇକିରି ଟିକେ ଇଏ ହେଉଛି, ମୁଁ ରେଷ୍ଟ ନେଉଛି, କିଛି ହେଇନି। ମୁଁ କହିଲି ଆରେ ମୋତେ ଡକ୍ଟର ପଣ୍ଡା କହିଛନ୍ତି। ନା ନାଇଁ, ସେଇଟା ହେଇଗଲାଣି, ସେଇଟା କ୍ଲିଅର୍ ହେଇଗଲାଣି। ମୋତେ ଖାଲି ଏମିତି ଆଭଏଡ଼ କଲା। ମୁଁ ସେଇଠୁ ପୁଣି ଡକ୍ଟର ପଣ୍ଡାକୁ, ମାନେ ଜୟନ୍ତ ପଣ୍ଡା ଯଦି ଦେଖୁଥିବେ ଜାଣିପାରୁଥିବେ, ମୁଁ ପୁଣି ପଚାରିଲି। ମୁଁ କହିଲି ପ୍ରକୃତରେ ସାର୍ କ'ଣ ହେଇଛି? ନା ନା, ତାର ଲିଭର ପ୍ରୋବ୍ଲେମ୍ ଅଛି, ଆଉ ସେ ବୋଧେ ଡ୍ରିଙ୍କସ୍ ଫିଙ୍କସ୍ କରୁଛି କି? ମୁଁ କହିଲି ସାର୍, ମୁଁ ତ ଏତେ କଥା ଜାଣିପାରିବିନି, ତଥାପି। ନା ନାଇଁ, ତାକୁ କୁହନ୍ତୁ ଯଦି ସେ ଡ୍ରିଙ୍କସ୍ କରିଥିବ ଆଉ।
ମାନେ ହ୍ୟୁମାନ ଲିଭର ସିରୋସିସ୍ ଜାଣିବା ପରେ ବି ଚାପରେ ଡ୍ରିଙ୍କ କରୁଥିଲେ ସାର୍, ଯୋଉଟା କହୁଛନ୍ତି ଅନେକ ଲୋକ?
ବୋଧେ ମୋତେ ଲାଗୁଛି ମୋତେ ଚାପରେ କି ତାର ସେଟା ନିଶା ହ୍ୟାବିଚୁଟେଡ଼ ହେଇଯାଇଥିଲା।
ମାନେ
କିନ୍ତୁ ମୁଁ କେବେ ଦେଖିନି।
କେବେ ଦେଖିନା?
ମୁଁ କେବେ ଦେଖିନି ହ୍ୟୁମାନ ପିଇବାର।
ଆପଣ ଡରୁଥିବେ କଣ ଆପଣଙ୍କ ଆଗରେ?
ନାଇଁ, ମୋ ସାମ୍ନାରେ ଇଏ ମୁଁ ଦେଖନ୍ତୁ, ମୁଁ ତାର ପ୍ରଥମ ବିଗିନିଂରୁ ଯେତେବେଳେ ମୋର ମନ ଅଛି, ମୋତେ ଜଣେ କହିଲା ଯେ ଆପଣଙ୍କ ଷ୍ଟୁଡେଣ୍ଟ ହ୍ୟୁମାନ ମଦ ପିଉଛି। ମୁଁ କହିଲି ମିଛ କଥା, ମୋ ପାଖରେ ବସି ମୁଁ ଜାଣିନି ସେ ପିଲା ଏତେ। ନା ନାଇଁ, ମଦ ପିଉଛି। ମୁଁ ସେଇଠୁ ତାକୁ ଫୋନ୍ କଲି, ମୁଁ କହିଲି କେଉଁଠି ଅଛୁ? ଏବଂ ତାର ମୋ ଫୋନ୍ଟା ଗଲେ ତାର ଡର ଟିକେ, କ'ଣ ସାର୍ଙ୍କୁ କହିବି। ମୁଁ କହିଲି କେଉଁଠି ଅଛୁ? ନା ସାର୍ ଅଛି ଏଇଠି। ମୁଁ କହିଲି ମୁଁ ଗୋଟା ଶୁଣିଲି ତୁ କୁଆଡ଼େ ମଦ ପିଉଛୁ। ନା ନାଇଁ ସାର୍, ମିଛ କଥା। ମୁଁ କହିଲି ହ୍ୟୁମାନ, ମୋତେ ମିଛ କହିବୁନି, ଆଉ ତୁ ମିଛ ତୋ କଥାରୁ ମୁଁ ଜାଣିପାରୁଛୁ ତୁ ମୋତେ ମିଛ କହୁଛୁ। ଆଜିଠାରୁ ତୁ ମୋତେ ଫୋନ୍ କରିବୁ ନାହିଁ।
ଆପଣ କହିଲେ ତାଙ୍କୁ?
ମୁଁ କହିଲି। ଫୋନ୍ଟା ସେ କାଟି, ମୁଁ କାଟିଦେଲି। ସେ ଯେତେ ରିଙ୍ଗ କଲା ମୁଁ ଉଠେଇଲିନି, ଯେତେ ରିଙ୍ଗ କଲା ଉଠେଇଲିନି। ସେଠୁ ମାନେ ସେଦିନ ବୋଧେ 100 ଖଣ୍ଡେ ରିଙ୍ଗ କରିଛି ମୋତେ, ମୁଁ ଜମା ଉଠେଇଲିନି। ରାତି 3ଟାରେ ହ୍ୟୁମାନ ଏବେ ତ ନାହିଁ, ତା ସ୍ତ୍ରୀ ଅଛି, ହ୍ୟୁମାନ ଏବଂ ତା ସ୍ତ୍ରୀ ଯାଇ ମୋ ଗେଟ୍ ପାଖରେ, ଗୁରୁଜୀ ଗେଟ୍ ଖୋଲ, ମୁଁ ମରିଯିବି ଗୁରୁଜୀ, ଆଉ ଦିନେ ଭୁଲ କରିବିନି, ମାନେ ଚିଲେଇକିରି କହୁଥାଏ।
ରାତି 3ଟାରେ?
ରାତି 3ଟାରେ ମୋ ଗେଟ୍ ପାଖରେ, ମାନେ ତା ସ୍ତ୍ରୀ ଅଛି, ସ୍ତ୍ରୀକି ପଚାରି ପାରିବେ ଆପଣ। ମୁଁ କହେ, ମୋ ମିସେସ୍କୁ କହିଲି ଆରେ ହ୍ୟୁମାନ ଏତେ ବଡ଼ ପାଟିରେ କଥା ହେଉଛି, କଲୋନୀ ଲୋକ ଅଛନ୍ତି। ମୋ ବୋଉ କହିଲା ଆରେ ହ୍ୟୁମାନ କ'ଣ ଏମିତି କାନ୍ଦୁଛି, କ'ଣ କହିବୁ ତାକୁ, ରାଗିଛୁ କି? ମୁଁ କହିଲି ନାଇଁ ନାଇଁ, ରାଗିନି। ମୋ ବୋଉକୁ ଆଉ କହିଲିନି ଯେ ଏଇଥିପାଇଁ। ମୁଁ ମିସେସ୍କୁ କହିଲି, ମୁଁ ଘର ଆଜି ସେ ଶ୍ରେୟା ଜାଣିବ ଯେ ମୁଁ ସେଦିନ ଥିଲି ବୋଲି। ମୁଁ ଘରେ ଥାଇକିରି ମୁଁ କହିଲି ତୁମେ କହିବ ମୁଁ ପୁରୀରେ ଅଛି, ମୁଁ ଛାତ ଉପରୁ ପଳେଇଲି। ମୁଁ କହିଲି ତାକୁ ଘରକୁ ଡାକ। ଏବଂ ତାକୁ କହିଲେ ଗୁରୁମା, ମୁଁ ଆଉ ଭୁଲ ଦିନେ କରିବିନି, ସାର୍ ମୋ ଉପରେ ଗୁରୁଜୀ ରାଗିଛନ୍ତି, ଗୁରୁଜୀ ଥରେ ଫୋନ୍ ଉଠେଇଦେଲେ ମୁଁ ଶାନ୍ତିରେ ଶୋଇ ପଡ଼ିବି। ଏବଂ ଶ୍ରେୟା ବି ବୁଝେଇକିରି ଗଲା, କହିଲେ ଗୁରୁମା।
ପ୍ରେମାନନ୍ଦ ବାବୁ, ଆପଣ ଟିକେ ମନ ଦୁଃଖ ଲାଗେ କି ସେଦିନ ତାକୁ ଟିକେ ବେଶୀ ଟେନସନ ନ ଦେଇଥିଲେ ଭଲ ହେଇଥାନ୍ତା?
ନା, ଟେନସନ୍ ଦେଲିନି। ମୁଁ ଭାବିଲି ଏତିକି ରାଗିଲେ ସେ ମାନେ ପିଇବନି ଆଉ।
ଏବଂ ତାପରେ ସେ ଯେତେବେଳେ ଗଲା ପରେ ମୁଁ ପୁଣି ଫୋନ୍ କଲି ତାକୁ। ମୁଁ କହିଲି, ଆରେ ତୁ ଘରକୁ ଯାଇଥିଲୁ କି? ମୁଁ ଛାତ ଉପରେ ଥିଲି, ଛାତରୁ ଆସିକି ପୁଣି ଫୋନ୍ କଲି। ମୁଁ କହିଲି, ଘରକୁ ଯାଇଥିଲୁ କି? ନା, ହଁ ଗୁରୁଜୀ ଯାଇଥିଲି ସାର୍, ମୁଁ ଭୁଲି ଯାଇଛି, ମୁଁ ଆଉ ଏମିତି କରିବିନି। ମୁଁ କହିଲି, ଆରେ ଶୁଣ, ମୁଁ ପୁରୀ ପଳେଇ ଆଇଛି, ମନ ଦୁଃଖ କରନା, ଶାନ୍ତିରେ ଶୁଅ, କାଲି ସକାଳେ ସିଟିଂକି ଆସେ, ମୁଁ କଥା ହେବି।